ବର୍ତ୍ତମାନ ସମୟର ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ସାମାନ୍ୟ ପାରିବାରିକ କଳି ଯେ ଏତେ ବଡ଼ ଭୟଙ୍କର ରୂପ ନେଇପାରେ, ତାହା ବୋଧହୁଏ କେହି କଳ୍ପନା ସୁଦ୍ଧା କରିନଥିବେ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଲା, ଆଉ ତାପରେ ଯାହା ଘଟିଲା ସେଥିରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ରାଗ ଗୋଟିଏ ମୁହୂର୍ତ୍ତର ହେଲେ ଜୀବନ ଚାଲିଗଲା ସବୁଦିନ ପାଇଁ। ଘଟଣା ଘଟିଛି ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟାପଡ଼ା ଗାଁର ଢିପା ସାହିରେ। ସୂଚନା ଅନୁସାରେ ଏହି ସାହିର ଚରଣ ମୁଣ୍ଡାଙ୍କ ସ୍ତ୍ରୀ କୁନି ମୁଣ୍ଡାଙ୍କର କୌଣସି କାରଣକୁ ନେଇ ନିଜ ସ୍ୱାମୀଙ୍କ ସହ ଝଗଡ଼ା ହୋଇଥିଲା। ଏହି ସାମାନ୍ୟ କଥାକୁ ନେଇ କୁନି ଏତେ ରାଗି ଯାଇଥିଲେ ଯେ ସେ ଏକ ଚରମ ନିଷ୍ପତ୍ତି ନେଲେ। ଘର ଭିତରେ ଏକ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହା ସହିତ ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣା ପରେ ଏବେ ଅନେକ ପ୍ରଶ୍ନ ଉଠୁଛି, ସାମାନ୍ୟ କଳି ପାଇଁ ଏତେ ବଡ଼ ନିଷ୍ପତ୍ତି କାହିଁକି? ସାହାରପଡ଼ାରୁ ଲକ୍ଷ୍ମୀଧର ମହାନ୍ତଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।